ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ ଭୟଙ୍କର ଭୁଲ। ସବୁ ବହିରେ ତ ମାଳ ମାଳ ଭୁଲ। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା ଯିଏ ସ୍କୁଲ ମାଟି ମାଡ଼ିବେ ପ୍ରଥମ, ତାଙ୍କ ବହିରେ ଭୟଙ୍କର ଭୁଲ। ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଆମେ ନର୍ମାଲି ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲରେ ପମ୍ପ ଦେଲୁ। ଇଏ ଆଜ୍ଞା ଶିକ୍ଷା ବ୍ୟବସ୍ଥା ଠିକ୍ ସେମିତି ଭଙ୍ଗା ଶିକ୍ଷା ବ୍ୟବସ୍ଥାରେ ପମ୍ପ ଦିଆ ଚାଲିଛି। କେମିତି ଆମେ ଗଡ଼େଇ ଦେବା ଚକଟାକୁ? ଗଡ଼େଇ ଗଡ଼େଇ 6 ମାସ ବିତେଇ ଦେଲେ, ହାଫ୍ ଇୟରଲି ଏକ୍ଜାମ୍ ଆସିଲାଣି। ଆଜ୍ଞା, ଆମେ ସମସ୍ତେ ପଢ଼ିଛେ। କ'ଣ ପଢ଼ିଛେ? ଗୋଟେ କଥା ଆପଣଙ୍କୁ ଏଇଠି କହିବି। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ମାତୃଭାଷାର ରକ୍ଷା କରିପାରୁନାହାନ୍ତି। ଓଡ଼ିଆ ଅସ୍ମିତା ମାଟିରେ ମିଶିଲାଣି। ଏମାନେ ଓଡ଼ିଆ ଅସ୍ମିତାର ଚିତ୍କାର କରି ସରକାରକୁ ଆସିଥିଲେ। ଆମେ ସମସ୍ତେ କ'ଣ ପଢ଼ିଥିଲେ? ବର୍ଣ୍ଣବୋଧ ବହି। ବର୍ଣ୍ଣବୋଧ ବହିରେ ଏମାନେ ଆସୁ ଆସୁ ତା କଭର ପେଜ୍କୁ ଚେଞ୍ଜ କରିଦେଲେ। କଭର ପେଜ୍ଟାକୁ ଚେଞ୍ଜ ନା, ବର୍ଣ୍ଣବୋଧ ଚେଞ୍ଜ ହେବ ଆମର। କ'ଣ ହେଇଗଲା? ଏମିତି ଚେଞ୍ଜ କଲ ବର୍ଣ୍ଣବୋଧ ଯେ ତା ଭିତରୁ ଅ ଆ ବି ପଛକୁ ପକେଇଦେଲ। ପ୍ରଥମ ଶ୍ରେଣୀ ପିଲାମାନେ ଅ ଆ ପଢ଼ିପାରିବେନି। ଆମେ କ'ଣ ପଢ଼ିଥିଲେ ସବୁ ଓଡ଼ିଆ ମାତୃଭାଷାରେ? ଆମେ କ'ଣ ପଢ଼ିଥିଲେ? ଅ ଆ ହର୍ଷେଇ ଦୀର୍ଘେଇ ରୁ ଲରେ ସାରୁଥିଲେ। ଦି ଭାଗରେ ବିଭକ୍ତ ହେଇଥିଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏବେ ବିଚିତ୍ର କଥା କୁହା ସରକାର, ବିଚିତ୍ର ପାଠପଢ଼ା ବ୍ୟବସ୍ଥା। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା କ'ଣ ପଢ଼ିବେ? ଚ ଅକ୍ଷରରୁ ଆଗ ଆରମ୍ଭ ହେବ ପାଠ। ଏପଟେ କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଁ କରୁଛନ୍ତି। କାହା ପାଇଁ? କାହା ପାଇଁ ଖଡ଼ି ଛୁଆଁ ବ୍ୟବସ୍ଥା? ମାତୃଭାଷାରେ ମାତୃଭାଷାର ମାନେ ଇଜ୍ଜତ ନାହିଁ। ଖଡ଼ି ଛୁଆଁ ଉତ୍ସବ କାହା ପାଇଁ? ଯେଉଁଠି ମାତୃଭାଷାର ପାଇଁ ଆମ ମାନେ ମାତୃଭାଷା ପାଇଁ ଏ ସରକାର ମମତା ନାହିଁ। ତାପରେ କ'ଣ କଲେ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ ଏ ପିଲାଙ୍କ ପାଠପଢ଼ା ବହିରେ। ଚରୁ ଆରମ୍ଭ ହେବ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଚ ପରେ କ'ଣ ଆସିବ? ଟ ଗ ମ ର, ଟ ଗ ମ ର ଆସିବ। ତାପରେ ଅ ଆସିବ, ତାପରେ ଆସିବ ଝ କ। ମାନେ ସିଷ୍ଟମ ଦେଖନ୍ତୁ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ, ଚରୁ ପିଲା ଶିଖିଲେ। ସେତିକି ନୁହେଁ, ପିଲାଙ୍କ ବହିରେ ଜାତୀୟ ସଙ୍ଗୀତରେ ଉତ୍କଳ, ଆମ ରାଜ୍ୟ ଉତ୍କଳକୁ ଉତ୍ତଳ କରାହେଇଯାଇଛି, ଉତ୍କଳ ଉତ୍ତଳ ହେଇଯାଇଛି। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ ବି ଭୁଲ। ଘନ ଘନ ବନଭୂମିକୁ ବନଭୂମି ଘନଭୂମି କ'ଣ ଲେଖିଛନ୍ତି? କି ମାତୃଭାଷା ଏଥିରେ ଓଡ଼ିଆ ଅସ୍ମିତା ଖାଲି ଚମକୁଛି, ସୁନା ଭଳିଆ ନୁହେଁ, ହୀରା ଭଳିଆ ଚମକୁଛି ଆଜ୍ଞା। ସେତିକି ଖାଲି ନୁହେଁ, 185 ପେଜ୍ର ଧରେଇ ଦେଇଛନ୍ତି PDF file. 185 ପେଜ୍ର PDF file ଅଭିଭାବକ ଶିକ୍ଷକ ଧରି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଯଦି 185 ପେଜ୍ରେ PDF ଫାଇଲ୍ରେ ତ ପ୍ରଥମ ଶ୍ରେଣୀ ପିଲା ପଢ଼ିପାରିବେନି। PDFରେ କ'ଣ ପ୍ରଥମ 5 ବର୍ଷ ଛୁଆଟା PDF ଫାଇଲ୍ରେ ପଢ଼ିପାରିବ କି? ତା ପାଇଁ ପ୍ରିଣ୍ଟ ଆଉଟ୍ ଦରକାର। କେମିତି ପ୍ରିଣ୍ଟ ଆଉଟ୍ କରିବେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯଦି ପ୍ରିଣ୍ଟ ଆଉଟ୍ କରିବେ, 185 5 ଟଙ୍କା ଲେଖା ପକାନ୍ତୁ, କେତେ ହେଲା? 925 ଟଙ୍କା। ତାପରେ ଯଦି କଲର୍ ପ୍ରିଣ୍ଟ କରୁଛନ୍ତି, 185 ପେଜେସ୍କୁ 10 ଟଙ୍କା କଲେ କେତେ ହେଉଛି? 1850 ଟଙ୍କା। ଏପଟେ କିନ୍ତୁ ଏ କଥା କୁହା ସରକାର ବାହାସ୍ଫୋଟ ମାରୁଛି, ଆମେ ମାଗଣା ବହି ଦେଇଦେଲୁ, ଆମେ ମାଗଣା ବହି ଦେଇଦେଲୁ। କିନ୍ତୁ PDF file ତ ବହି ତ କାଢ଼ିବେ। ଏଇ କଥାକୁ ନେଇକିରି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଶିକ୍ଷକ ଅଭିଭାବକ ଭିତରେ କଥା କଟାକଟି କେଁ କାଁ 6 ମାସ ବିତିଗଲାଣି। ଶିକ୍ଷକ କହୁଛନ୍ତି ବହି ଆମେ ଦେଇପାରିବୁନି, ଇନଷ୍ଟ୍ରକ୍ସନ୍ ଅଛି, ଆପଣ PDF ଫାଇଲ୍ରୁ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ଅଭିଭାବକ କହିବା ସ୍ୱାଭାବିକ କି ଆମେ PDF କାଙ୍କୁ ପ୍ରିଣ୍ଟ ଆଉଟ୍ କାହିଁ କରିବୁ 2000 ଖର୍ଚ୍ଚାନ୍ତ କରିକି, ଆମକୁ ମାଗଣା ବହି ଦିଅ। ସରକାର ତ ମାଗଣା ବହିର ବାହା ବାହା ନେଉଛନ୍ତି। ଏ ତମାମ କଥା ଭିତରେ ଅଭିଭାବକ ଶିକ୍ଷକଙ୍କର କଥା କଟାକଟି କେଁ କେଁରେ 6 ମାସ ବିତିଗଲାଣି ଆଜ୍ଞା। ଆଜ୍ଞା, ଆମେ ବାରମ୍ବାର କହିଲୁ, ତ୍ରୁଟି ଶୂନ୍ୟ ବହି ତୁରନ୍ତ ଦିଅ, ତୁରନ୍ତ ଦିଅ। ମନ୍ତ୍ରୀ କେଉଁଠି ଲୁଚୁଛନ୍ତି? ଗଣଶିକ୍ଷା ମନ୍ତ୍ରୀ ସିଏ ଆକ୍ଚୁଆଲି ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କର। ଆପଣ ତାଙ୍କୁ ଦେଖିବେ, ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ନିରୀହ ମୁହଁଟିଏ, ଲୋକଟି କିଛି ଜାଣିନି, ଲୋକଟି ପିଲାଙ୍କ ପାଇଁ ଭାରି ଚିନ୍ତିତ। ସେପଟେ ଭୁଲ ଭାଲ ବହି ଛାପି, ମାଳ ମାଳ ଭୁଲ ବହି ଛାପି 380 କୋଟି ଚଳୁ ମୁହଁ ଲୁଚଉଛନ୍ତି, ଚୋର ମୁହଁ ଟାଣ ଭଳିଆ କଥା କହୁଛନ୍ତି। ସଚିବ କିଛି ଦିନ ତଳେ ଆସିକି ପ୍ରେସ୍ କରିଥିଲେ, ଅଣ ଓଡ଼ିଆ ସଚିବ ଏନ୍ ଥିରୁମାଲା ନାୟକ ତିନୋଟି ଶବ୍ଦରେ ଛନ୍ଦି, ଶବ୍ଦ ଜାଲରେ ଛନ୍ଦି ଦେଲେ, ମିଛ ମୁଖସ୍ଥ କରି ପ୍ରେସ୍ କରିଦେଇ ଚାଲିଗଲେ। ଆମେ କ'ଣ ଦେବୁ? ତର୍ଜମା କରୁଛୁ, ଖୁବ୍ ଶୀଘ୍ର ଦେବୁ ତ୍ରୁଟି ଶୂନ୍ୟ ବହି ଯଥା ସମ୍ଭବ। ଏଭଳି ତିନୋଟି ୱାର୍ଡ଼ କହି ମିଛ ମୁଖସ୍ଥ କରି ପ୍ରେସ୍ କରିଦେଇ ଚାଲିଗଲେ। ଆଜ୍ଞା, ଖୁବ୍ ଶୀଘ୍ରଟା କେବେ? ମାସେ ବିତିଗଲାଣି ପ୍ରେସ୍ କରିବା, ତା ଡେଡ଼ଲାଇନ୍ କେବେ? କେବେ ଦେବେ?
ଏପଟେ ପିଲାମାନଙ୍କ ଉପରେ ମାନସିକ ଚାପ ପଡ଼ୁଛି। ପ୍ରଥମ ଶ୍ରେଣୀ ପିଲା, 5 ବର୍ଷର ଛୁଆ ପ୍ରଥମ କରି ସ୍କୁଲ ଯାଇଥିବେ, ସେମାନଙ୍କୁ ଯେତେବେଳେ ଭୁଲ ପାଠ ରହିଛି, ତ୍ରୁଟି, ମାନେ ପିଡିଏଫ୍ରେ କୁହାହେଉଛି ନାହିଁ, ଆଗ ଅ ଆରୁ ଆରମ୍ଭ ଯେତେବେଳେ ଶିକ୍ଷକ ଶିଖଉଛନ୍ତି କି ଅଭିଭାବକ ବା ପିତାମାତା ଶିଖଉଛନ୍ତି, ସେତେବେଳେ ପିଲା କହୁଛନ୍ତି, ନା ନା, ଅ ଆ ଏବେ ଆସିବନି, ଆଗ ଚ ଆସିବ, ତାପରେ ଟ ମ ଗ ର ଆସିବ, ତାପରେ ଅ ଆସିବ, ତାପରେ ଆସିବ ଝ କ। ସେ ମାନିବାକୁ ହିଁ ରାଜି ନୁହନ୍ତି ପିଲାମାନେ। କେମିତି ବି ମାନିବେ? ଆପଣ ଆମେମାନେ ବି ଯେତେବେଳେ ବହିରେ ଯାହା ଲେଖା ହେଇଯାଇଥାଏ, ସେଟା ବେଦର ଗାର। ବହି ଭିତର ସାରା କନଫ୍ୟୁଜନ୍, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। 5 ବର୍ଷର ପିଲା ମାଇଣ୍ଡ କନଫ୍ୟୁଜନ୍ଟାକୁ ଦୂର କରିହେବ? ପିଲାଙ୍କ ମୁଣ୍ଡରେ ହିଁ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, ତାର ସଲ୍ୟୁସନ୍ ରାସ୍ତା ମିଳୁନି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ବାବୁ ତୁରନ୍ତ ଏଇ ଶାନ୍ତ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁଙ୍କୁ ବହିଷ୍କାର କରନ୍ତୁ। ସେ ଇସ୍ତଫା ଦେବେନି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଯେମିତି ଜେନଜିଙ୍କ ଆନ୍ଦୋଳନରେ ଇସ୍ତଫା ଦେଲେ, ଏଠି ଜେନଜି ମୁଭମେଣ୍ଟ ହେଲେ ଇସ୍ତଫା ଦେବେ, ସେ କଥା ପର କଥା। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରିଦିଅନ୍ତୁ। ଆପଣଙ୍କ ପାଖେ ସେ ପାୱାର ଅଛି। ଦ୍ୱିତୀୟ କଥା, ଏନ୍ ଥିରୁମାଳା ନାୟକଙ୍କ ଭଳି ଅଣ ଓଡ଼ିଆ ସଚିବ ଯେଉଁମାନେ ଅଛନ୍ତି, ମିଛ ମୁଖସ୍ଥ କରି କଥାବାର୍ତ୍ତା କରୁଛନ୍ତି, ସେଇଭଳିଆ ସଚିବ, ଅଧିକାରୀ, ଜ୍ଞାନୀ ଗୁଣୀ ଲୋକ କମିଟିରେ ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ତାଙ୍କୁ ଫୌଜଦାରୀ ମାମଲା କରି ଭିତରକୁ ଭର୍ତ୍ତି କର। ଆଉ ତ୍ରୁଟି ଶୂନ୍ୟ ପୁସ୍ତକ ଦେଇନ, ଦବା ମାନସିକତାରେ ମାନେ ନାହାନ୍ତି। 6 ମାସ ବିତିଗଲାଣି, ହାଫ୍ ଇୟରଲି ଏକ୍ଜାମ୍ ଆସିଲାଣି। ତେଣୁ ନିଶ୍ଚିତ ଭାବରେ କହିବୁ, ଆମ ପିଲା ତ ଯାହା ମାନେ କଷ୍ଟ ପାଇଲେ, ଯାହା ମାନସିକ ଚାପରେ ରହିଲେ, ଯାହା ହଇରାଣ ହେଲେ, ଅତି କମ୍ରେ ଦୁଇଟା ଦାବି କର। ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ଗଣଶିକ୍ଷା ମନ୍ତ୍ରୀକୁ ବହିଷ୍କାର କର। ଆଉ ଏଇ ଯେଉଁ ଏନ୍ ଥିରୁମାଲା ନାୟକ ଭଳି ଅଣ ଓଡ଼ିଆ ସଚିବ ଯିଏ ଅଛନ୍ତି, ଅଧିକାରୀ, ସଚିବ, ତମାମ କମିଟିର ସଦସ୍ୟ ଯିଏ ଅଛନ୍ତି, ଯେଉଁମାନେ ବହି ଜ୍ଞାନୀ ଗୁଣୀ ନିଜକୁ କହି ବୋଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ଏବଂ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର ନ କରିବା ପାଇଁ ଯେଉଁ ପିଡିଏଫ୍ ଦେଇଛ, ସେଇଟା ସରକାର ତ୍ରୁଟି ଶୂନ୍ୟ କରିଦିଅନ୍ତୁ। ଯେଉଁ ପିଡିଏଫ୍କୁ ବି ଯେଉଁ କରେକ୍ସନ୍ ସିଟ୍ ଦିଆଯାଇଛି, ତାକୁ ମଧ୍ୟ ସେମାନେ କରେକ୍ସନ୍ ସିଟ୍ରେ ବି କରେକ୍ସନ୍ ନାହିଁ, ସିଏ ବି ତ୍ରୁଟିପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଏତକ ଦାବି ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଆଜ୍ଞା। ପିଲା ମାନସିକ ଚାପରେ ରହିଲେଣି।